କେନ୍ଦ୍ରର ଘରୋଇକରଣ ପ୍ରୀତି, ଏଣିକି ଲଗାମ ଛଡ଼ା ହେବ ରେଳଭଡ଼ା। ଯାତ୍ରୀଙ୍କୁ ମହଙ୍ଗା ମାଡ଼। ଘରୋଇ କମ୍ପାନୀକୁ ସରକାର ଦେଲେ ସ୍ୱାଧୀନତା। ପର୍ଯ୍ୟାୟକ୍ରମେ 2023ରୁ ଗଡ଼ିବ 151 ଟ୍ରେନ୍। ବର୍ଷକୁ 3000 କୋଟି ରାଜସ୍ୱ ଟାର୍ଗେଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ବୃତ୍ତିଗତ ଶିକ୍ଷା ତାଲିମ। ପ୍ରଶିକ୍ଷଣ ଦେବେ ସରକାରୀ ଅଧିକାରୀ ଓ କର୍ମଚାରୀ। 5T କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ବିଦ୍ୟାର୍ଥୀଙ୍କ ସହ 5T ସଚିବଙ୍କ ଆଲୋଚନା ନିଷ୍ପତ୍ତି। ନିର୍ବାଚନ ଆସିଲା, ସିବିଆଇ ଫେରିଲା। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ରେଡ୍। ସିସୋର ଟୁରିଜିମ୍ ପ୍ରୋଜେକ୍ଟ ସମ୍ପର୍କିତ ଦସ୍ତାବିଜ ଯାଞ୍ଚ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅତର୍କିତ ଚଢ଼ାଉକୁ କଂଗ୍ରେସର ନିନ୍ଦା। କହିଲେ, ରେଡ୍ ପଛରେ ରାଜନୀତିର ଗନ୍ଧ। ସଂକ୍ରମଣ ବଢ଼ିଲା, କଣ୍ଟେନମେଣ୍ଟ ଫେରିଲା। ବିଏମ୍ସି କମିଶନର କହିଲେ, ଦେଶର ଅନ୍ୟ ସହର ତୁଳନାରେ ଭୁବନେଶ୍ୱର ସ୍ଥିତି ଢେର ଭଲ, ବଢ଼ୁଛି ସୁସ୍ଥତା ହାର। ସେପଟେ ରାଜ୍ୟ ସରକାରଙ୍କ ପ୍ରେସମିଟ୍, ହୋମ୍ ଆଇସୋଲେସନକୁ ଗୁରୁତ୍ୱ। ପ୍ରତିଦିନ ଅପରାହ୍ନରେ ଡାକ୍ତର ଦେବେ ଲାଇଭ୍ ଆଡଭାଇସ୍। ବଢୁଛି ଓଟିଭି ଏମଡିଙ୍କ ଅଡୁଆ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ତେଜିଲା ଗିରଫଦାରୀ ଦାବି। ମହିଳା ଥାନାରେ ଦାବି କଲା ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱୁମେନ୍ ଫୋରମ୍। ସେପଟେ ଏଚ୍ଆର୍ ହେଡ୍କୁ ଥାନାକୁ ଡାକି ଘନ ଘନ ପ୍ରଶ୍ନ ପଚାରିଲା ପୋଲିସ। ଏଣିକି ସ୍ୱପ୍ନ ନୁହେଁ ଅଲିମ୍ପିକ୍ସ କି ଏସିଆଡ୍, ଓଡ଼ିଶା ମାଟିରେ ବି ଦୌଡ଼ିବେ ୱାର୍ଲଡ କ୍ଲାସ୍ ଆଥଲେଟ୍। ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ରୁ ସ୍ପୋର୍ଟସ ହାର୍ଟ କରିବାକୁ କମର କଷିଲେ ରାଜ୍ୟ ସରକାର। 100 ଏକର ଜମିରେ ହେବ multipurpose Kalinga International Sports City.